ପାରାଦୀପ ବନ୍ଦରରେ ସର୍ବାଧିକ ଜାହାଜ ଚଳାଚଳ ପାଇଁ ରେକର୍ଡ। ପାରାଦୀପ ବନ୍ଦର ବାର୍ଷିକ 110 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ ବହନ କରି ଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର ଭାବେ ଗୌରବ ଅର୍ଜନ କରିବା ପରେ ଦୈନିକ ଜାହାଜ ଚଳାଚଳ କ୍ଷେତ୍ରରେ ମଧ୍ୟ ଏକ ରେକର୍ଡ ସୃଷ୍ଟି କରିଛି। ଗତ 27 ତାରିଖ ସକାଳ 7ଟାରୁ ମେ 28 ସକାଳ 7ଟା ମଧ୍ୟରେ ମୋଟ 30ଟି ଜାହାଜ ବନ୍ଦର ମଧ୍ୟରେ ଚଳାଚଳ କରିଥିଲା। ପୂର୍ବରୁ 24 ଘଣ୍ଟାରେ 27 ଜାହାଜରୁ ପଣ୍ୟ ବୋଝେଇ ଓ ଖଲାସ କରାଯାଇଥିଲା। ପୁଣି 24 ଘଣ୍ଟା ମଧ୍ୟରେ 30ଟି ଜାହାଜରୁ ପଣ୍ୟ ବୋଝେଇ ଓ ଖଲାସ କରାଯାଇଛି। ବନ୍ଦର ସାମୁଦ୍ରିକ ବିଭାଗ ମୁଖ୍ୟ ଉପସଂରକ୍ଷକ କ୍ୟାପ୍ଟେନ୍ ଅତୁଲ୍ୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବନ୍ଦର ଏହି ରେକର୍ଡର ଅଧିକାରୀ ହୋଇଛି। ବନ୍ଦର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟ ବିଭାଗୀୟ ମୁଖ୍ୟଙ୍କ ସମେତ ବନ୍ଦରର ସମସ୍ତ ଅଧିକାରୀ, କର୍ମଚାରୀ, ଶ୍ରମିକ ଏବଂ ବନ୍ଦର ବ୍ୟବହାରକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକର ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ିକ ଉପରେ ଅଗ୍ନିଶମ ବିଭାଗର ଯାଞ୍ଚ। କୋଚିଂ ସେଣ୍ଟର ଗୁଡ଼ିକରେ ଯେଉଁ ବିଲ୍ଡିଂରେ ଲାଗିଛି, ତାହାର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ରହିଛି କି ନାହିଁ, ହଠାତ୍ ଅଗ୍ନିକାଣ୍ଡକୁ ମୁକାବିଲା କରିବାକୁ କୋଚିଂ ସେଣ୍ଟରକୁ ଆସିଥିବା ପିଲାମାନେ କେତେ ସଚେତନ ଅଛନ୍ତି, କୋଚିଂ ସେଣ୍ଟରରେ କୌଣସି ବଡ଼ ଅଘଟଣ ଘଟିଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିବାକୁ ବ୍ୟବସ୍ଥା ଅଛି କି ନାହିଁ, ଏସବୁ ବିଷୟରେ ଯାଞ୍ଚ ହୋଇଛି। ଅଗ୍ନିଶମ ବିଭାଗର 8ଟି ଟିମ୍ ସହରର ବିଭିନ୍ନ ସ୍ଥାନରେ ଏଭଳି ସର୍ଚ୍ଚ ଅପରେସନ ଜାରି ରଖିଛି। ସର୍ଚ୍ଚ ସମୟରେ ଯାହା ତ୍ରୁଟି କିମ୍ବା ଅବହେଳା ସାମ୍ନାକୁ ଆସିବ, ତାହା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଜଣାଯିବ ବୋଲି ସର୍ଚ୍ଚ ଅପରେସନରେ ଥିବା ଜଣେ ଅଧିକାରୀ କହିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିଲଭର ସିଟିରେ ବିଶ୍ୱ ବ୍ୟାଙ୍କ ଟିମ୍। ବାତ୍ୟା ଫନି ଯୋଗୁଁ ସହରରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ଶୀଘ୍ର ପୁନଃଉଦ୍ଧାର କିପରି ହୋଇପାରିବ, ସେ ନେଇ ଜିଲ୍ଲାପାଳଙ୍କ ସହ ସିଧାସଳଖ ଆଲୋଚନା କଲେ ବିଶ୍ୱ ବ୍ୟାଙ୍କ ଟିମ୍ ସଦସ୍ୟ। ପ୍ରତି ଦିଗରେ ସହରର ଆବଶ୍ୟକର ଅଧିକ ମାତ୍ରାରେ କ୍ଷତି ହୋଇଥିବା ସୂଚନା ଦେଇଛନ୍ତି ଟିମ୍ ସଦସ୍ୟ। କିପରି କଟକ ତା ପୂର୍ବ ସ୍ଥିତିକୁ ଫେରିବ, ସେ ଦିଗରେ କ'ଣ ଆବଶ୍ୟକତା ରହିଛି, ତାହା ଅନୁଧ୍ୟାନ କରିଛି ବିଶ୍ୱ ବ୍ୟାଙ୍କ ଟିମ୍। ଅନ୍ୟପଟେ ବିଶ୍ୱ ବ୍ୟାଙ୍କ ଟିମ୍ ସହ ହେଲ୍ଥ ମିଶନ ଟିମ୍ ଆଜି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ପରିସର ମଧ୍ୟରେ ବାତ୍ୟା ଫନି ପରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛନ୍ତି। ଏହାର ସମ୍ପୂର୍ଣ୍ଣ ରିପୋର୍ଟ ସବିଶେଷ ଅନୁଧ୍ୟାନ ପରେ ସରକାର ଓ ବିଶ୍ୱ ବ୍ୟାଙ୍କକୁ ଦିଆଯିବ ବୋଲି ପ୍ରତିନିଧି ଦଳ ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଶିଖରପୁର କୋରପୋଖରୀରେ ଭୟାବହ ଅଗ୍ନିକାଣ୍ଡ। କୋରପୋଖରୀ ଅଞ୍ଚଳର ଲକ୍ଷ୍ମୀଧର ଜେନାଙ୍କ ଚାରି ବଖରା ଚାଳ ଘର ଜଳି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ରାତି 10ଟା 30 ସମୟରେ ଘର ପାଖରେ ଥିବା ଏକ ଟ୍ରାନ୍ସଫର୍ମରରୁ ସର୍ଟ ସର୍କିଟ ହେବା ଫଳରେ ହଠାତ୍ ନିଆଁ ବ୍ୟାପି ଯାଇଥିଲା। ଘଟଣା ଘଟିବାର କିଛି ସମୟ ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମସ୍ତ ଆସବାବପତ୍ର, ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୌତମପୁରରେ ଜଳର ସଙ୍କଟ। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୌତମପୁର ଗ୍ରାମରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ଏହି ଗ୍ରାମରେ ଗୋଟିଏ ନଳକୂପ ରହିଛି, ଯାହାକି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏହି ନଳକୂପର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ନଳକୂପ ପାଖରେ ଖରାପ ପାଣି ଜମି ରହୁଛି। ସେହି ଜଳ ପୁଣି ନଳକୂପକୁ ପ୍ରବେଶ କରୁଥିବା କାରଣରୁ ନଳକୂପ ପାଣି ଦୂଷିତ ହେଉଛି। ଏହି ନଳକୂପର କୌଣସି ମରାମତି ତଥା ପରିଷ୍କାର କରାଯାଉନଥିବାରୁ ପାଇପ୍ ଗୁଡ଼ିକରେ କଳଙ୍କି ଲାଗିବା କାରଣରୁ ପାଣିରୁ ଲୁହାଗୁଣ୍ଡ ମିଶ୍ରିତ ଜଳ, ନାଲି ମାଟି, ପଙ୍କ ମିଶ୍ରିତ ଜଳ ଏବଂ ଜଳରୁ କେଞ୍ଚୁଆ ଭଳି ଜୀବ ମଧ୍ୟ ବାହାରୁଛନ୍ତି। ତେଣୁ ଲୋକମାନେ ପାଣି ଟିକେ ପାଇବା ପାଇଁ ମଧ୍ୟ ଭୟ କରୁଛନ୍ତି। ଗୋଟିଏ ମାତ୍ର ନଳକୂପ, ପୁଣି ଦୂଷିତ ଜଳ। ତେଣୁ ଗ୍ରାମବାସୀ ଗାଁର ଅନ୍ୟ ଏକ କୂଅରୁ ଜଳ ଆଣି ଖାଇବାରେ ବ୍ୟବହାର କରୁଥିବାରୁ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଭୀଷଣ ଖରାରେ ଲୋକେ ଟିକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ଗ୍ରାମବାସୀଙ୍କ ତରଫରୁ ଆଉ ଏକ ନଳକୂପ ପାଇଁ ଦାବି ହେଉଛି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।